ଆଜିକାଲି ପ୍ରାୟ ସମସ୍ତଙ୍କ ନଜର ବଡ଼ ବଜେଟ୍ ଫିଲ୍ମ ଉପରେ ରହିଛି। ଏହାରି ଭିତରେ କିନ୍ତୁ ଅନେକ ସ୍ୱଳ୍ପ ବଜେଟର ଫିଲ୍ମ ଅଛି, ଯାହା ଆଶାଠାରୁ ଅଧିକ ବକ୍ସ ଅଫିସରେ ବଡ଼ ସଫଳତା ହାସଲ କରିଛି। ଉଭୟ ଭାରତ ଏବଂ ବିଦେଶରେ ବଡ଼ ବଜେଟର ଫିଲ୍ମ ସହ ପ୍ରତିଦ୍ୱନ୍ଦିତା କରି ଅନେକ ଛୋଟ ବଜେଟ୍ ଫିଲ୍ମ ବ୍ଲକବଷ୍ଟର ହୋଇପାରୁଛନ୍ତି। ମୁଁ ଏଇନା ବର୍ତ୍ତମାନ ଉଦାହରଣ ଦେବି, ଯେମିତିକି କାଶ୍ମୀର ଫାଇଲ 15 କୋଟି ଟଙ୍କା ବଜେଟରେ ତିଆରି ହୋଇଥିବା ବେଳେ ଏହା 341 କୋଟି ଟଙ୍କା ରୋଜଗାର କରିଥିଲା। କ'ଣ ଆପଣ ଆଶ୍ଚର୍ଯ୍ୟ ହେଇଗଲେ ନା? ହଁ ଦର୍ଶକ ବନ୍ଧୁ, ଏହା ସତ୍ୟ ଅଟେ। କିନ୍ତୁ 2007ରେ ରିଲିଜ ହୋଇଥିବା ଏକ ହଲିଉଡ ଫିଲ୍ମ ଯେତିକି ଲାଭ କରିଥିଲା, ତା ତୁଳନାରେ ଏହା କିଛି ବି ନୁହେଁ। ଏବେ ପର୍ଯ୍ୟନ୍ତ ଏହା ସବୁଠାରୁ ବଡ଼ ଲାଭଦାୟକ ଫିଲ୍ମ ଭାବେ ରହିଛି। 2007ରେ ଚଳଚ୍ଚିତ୍ରର ନିର୍ମାତା ୱରେନ୍ ପେଲି ପାରାନର୍ମାଲ ଆକ୍ଟିଭିଟି ନାମକ ଏକ ସ୍ୱଳ୍ପ ବଜେଟର ହରର ଫିଲ୍ମ ଲେଖିଥିଲେ, ସୁଟିଂ କରିଥିଲେ, ନିର୍ଦ୍ଦେଶନା ଦେଇଥିଲେ ଏବଂ ପ୍ରସ୍ତୁତ କରିଥିଲେ। 1999ର ହିଟ୍ ଦି ବ୍ଲେୟାର ୱିଚ୍ ପ୍ରୋଜେକ୍ଟର ଉଦାହରଣକୁ ଅନୁସରଣ କରି ଏହି ଫିଲ୍ମଟି ଫୁଟେଜ ଫର୍ମାଟ ବ୍ୟବହାର କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ହାତ କ୍ୟାମେରା ବା ସିସିଟିଭିରେ ସୁଟିଂ କରାଯାଇଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ଖବର ଅନୁଯାୟୀ, ଏହି ଫିଲ୍ମଟି ମାତ୍ର ଚାରି ଜଣ ବ୍ୟକ୍ତିଙ୍କୁ ନେଇ ମାତ୍ର 6 ଲକ୍ଷ ଟଙ୍କାର ବଜେଟରେ ସୀମିତ ଥିଲା। ହଁ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ରୂପେ ସତ୍ୟ ଅଟେ। ଏହା ପାରାମାଉଣ୍ଟ ଫିଚର୍ସ ଦ୍ୱାରା ସ୍ୱୀକୃତି ପାଇବା ପରେ ଶେଷକୁ ପରିବର୍ତ୍ତନ କରାଯାଇଥିଲା ଏବଂ କିଛି ପୋଷ୍ଟ ପ୍ରଡକ୍ସନ ୱାର୍କ ମିଶିଥିଲା। ଏହାପରେ ଏହାର ମୋଟ ବଜେଟ 90 ଲକ୍ଷ ଟଙ୍କାରେ ପହଞ୍ଚିଲା। ଏହା ହିଟ୍ ହୋଇଥିଲା ଏବଂ ସାରା ବିଶ୍ୱରେ ପ୍ରାୟ 800 କୋଟି ଟଙ୍କା ରୋଜଗାର କରିଥିଲା। ଏହା ସିନେମା ଇତିହାସରେ ରେକର୍ଡ କରି ସର୍ବାଧିକ ଲାଭ କରିଥିବା ଫିଲ୍ମ ଅଟେ। ଅନ୍ୟପକ୍ଷରେ 1972ରେ ପୋର୍ନୋଗ୍ରାଫିକ ଫିଲ୍ମ ଡିପ୍ ଥ୍ରୋଟ୍ 1.9 ଲକ୍ଷ ଟଙ୍କାର ବଜେଟରେ ନିର୍ମିତ ହୋଇଥିବା ବେଳେ ଏହା ମୋଟ 17 କୋଟି ଟଙ୍କା ରୋଜଗାର କରିଥିଲା। ସେହିପରି 1977ରେ ହରର ଫିଲ୍ମ ଇରେଜର ହେଡ୍ ମାତ୍ର 87,000 ଟଙ୍କାରେ ତିଆରି ହୋଇଥିଲା, କିନ୍ତୁ ଏହା 6 କୋଟି ଟଙ୍କା ରୋଜଗାର କରିଥିଲା। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖି ସାରିଲା ପରେ ଆପଣ ନିଶ୍ଚିତ ଭାବରେ ଭାବୁଥିବେ, କେବଳ ବଡ଼ ବଡ଼ ଫିଲ୍ମ ଅଧିକ ରୋଜଗାର କରେନି, ଛୋଟ ଫିଲ୍ମ ମଧ୍ୟ ରୋଜଗାର କରେ। ଖାଲି ରୋଜଗାର କରେନି, ତାର ରେକର୍ଡ ମଧ୍ୟ କାଟେ। ତେବେ ଆପଣ କ'ଣ ଭାବୁଛନ୍ତି? ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ। ପରବର୍ତ୍ତୀ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖାହବ ଆର ଭିଡ଼ିଓରେ। ଧନ୍ୟବାଦ।